ନମସ୍କାର, ନ୍ୟାୟବତୀ ନ୍ୟୁଜ୍ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ଅମ୍ଫାନ ମହାବାତ୍ୟାରୁ ଭୀଷଣ ବାତ୍ୟାରେ ପରିବର୍ତ୍ତନ। 20 ତାରିଖ ଅର୍ଥାତ୍ ଆଜି ଦିନ 12ଟାରୁ ସନ୍ଧ୍ୟା ମଧ୍ୟରେ ସୁନ୍ଦରବନଠାରେ ସ୍ଥଳଭାଗ ଛୁଇଁବ ଅମ୍ଫାନ। ଦିନ 12ଟାରୁ 2ଟା ମଧ୍ୟରେ ଓଡ଼ିଶା ଅତିକ୍ରମ କରିବ ଅମ୍ଫାନ। ଦିନ 3ଟା ପର୍ଯ୍ୟନ୍ତ ପବନର ବେଗ ଜାରି ରହିବା ସମ୍ଭାବନା। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 165ରୁ 168 କିଲୋମିଟର ପ୍ରତି ଆୱାର ରହିପାରେ। ସ୍ଥଳଭାଗ ଛୁଇଁବା ବେଳେ ବହୁ କ୍ଷତି ଘଟାଇବ ଅମ୍ଫାନ। ଗଛ, ବିଦ୍ୟୁତ ଖୁଣ୍ଟ, ଘର ହୋଇପାରେ କ୍ଷତିଗ୍ରସ୍ତ। 1999 ମସିହାରେ ଏହା ସବୁଠୁ ବଡ଼ ବାତ୍ୟା ବୋଲି କହିଛନ୍ତି ଆଇଏମଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ଉପକୂଳରେ ସେମିତି ବଡ଼ ଧରଣର ଜୁଆର ଆସିବାର ସମ୍ଭାବନା ନାହିଁ। ଓଡ଼ିଶାରେ ମଙ୍ଗଳବାର ଦିନ ଦିନ 3ଟା ସୁଦ୍ଧା 35,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ପଶ୍ଚିମବଙ୍ଗରେ ପ୍ରାୟ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଓଡ଼ିଶାରେ ଏନ୍ଡିଆର୍ଏଫ୍ର 31ଟି ଟିମ୍ ବିଭିନ୍ନ ସ୍ଥାନରେ ସଜାଗ ରହିଥିବା ସୂଚନା। ଭୋଗରାଇ ଓ ତଳସାରୀ ଅଞ୍ଚଳରେ ପବନର ବେଗ ଅଧିକ ରହିବ। ବାତ୍ୟା ନ ସରିବା ପର୍ଯ୍ୟନ୍ତ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। କରୋନା କବଳରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଜଣେ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ଟ୍ୱିଟ୍ ଯୋଗେ ସୂଚନା ଦେଲେ କମିଶନରେଟ୍ ପୋଲିସ। କରୋନା ସଂକ୍ରମିତ କର୍ମଚାରୀ ଛୁଟିରେ ଫେରିବା ପରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ଏହି 36 ବର୍ଷୀୟ ପୋଲିସ କର୍ମଚାରୀ ବାହାର ରାଜ୍ୟ ଶ୍ରମିକଙ୍କ ସଂସ୍ପର୍ଶରେ ଆସି କରୋନା ସଂକ୍ରମିତ ହୋଇଥିବା ସନ୍ଦେହ। ମଙ୍ଗଳବାର ରାଜ୍ୟରେ ଗୋଟିଏ ଦିନରେ 102 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 978ରେ ପହଞ୍ଚିଛି। କଟକର ଜଣେ 75 ବର୍ଷୀୟ ବୃଦ୍ଧ ଭୁବନେଶ୍ୱର ଏମ୍ସରେ ମୃତ୍ୟୁବରଣ କରିବା ପରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଓ ରିପୋର୍ଟ ପଜିଟିଭ ଆସିଛି। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ସେପଟେ ରାଜ୍ୟରେ 1 ଲକ୍ଷରୁ ଅଧିକ ଲୋକଙ୍କ କୋଭିଡ ଟେଷ୍ଟ ହୋଇସାରିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ମାଡ଼ ମାରି ଅଡୁଆରେ ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। ଥାନା ଭିତରେ ଥାର୍ଡ ଡିଗ୍ରୀ ଭିଡିଓ ଭାଇରାଲ ପରେ ମାନବ ଅଧିକାର କମିଶନରଙ୍କ ରିପୋର୍ଟ ତଲବ। ତୁରନ୍ତ ପୀଡ଼ିତ ଯୁବକଙ୍କୁ 10,000 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏହି 10,000 ଟଙ୍କା ଆଇଆଇସିଙ୍କ ଦରମାରୁ କଟାଯିବ। ଆସନ୍ତା 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କେନ୍ଦୁଝର ଏସ୍ପି ଓ ଆଇଆଇସିଙ୍କୁ ମାନବ ଅଧିକାରୀ କମିଶନରଙ୍କ ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନଉଳିଆପଟଣା ନିକଟରେ ଚକା ଫାଟିଯିବାରୁ ଛିଡ଼ା ହୋଇଥିବା ଏକ ଟ୍ରକକୁ ଏକ ଲରି ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଲରି ଉପରେ ବସିଥିବା ଜଣେ ପ୍ରବାସୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ସେହିପରି ପଣପଣା ବଜାର ନିକଟରେ ପ୍ରବାସୀଙ୍କୁ ଛାଡ଼ି ଫେରୁଥିବା ଏକ ବସ୍ ସହିତ ଟ୍ରକର ମୁହାଁମୁହିଁ ଧକ୍କା ହେବାରୁ ଟ୍ରକ୍ ଡ୍ରାଇଭର ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଜଣାଯାଇଛି। ସେହିପରି ଅନୁଗୁଳ ଲୋହାମୁଣ୍ଡାଠାରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ମହାରାଷ୍ଟ୍ରରୁ କଲିକତା ଅଭିମୁଖେ ଯାଉଥିବା ଏକ ବସ୍ ଏକ ଟ୍ୟାଙ୍କର ସହ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଥିବା ସୂଚନା। ସୁନା ବଜାରରେ ହୁ ହୁ ହୋଇ ବଢୁଛି ଦର। 50,000 ଯାଏଁ ବଢିପାରେ ସୁନାର ଦର। 2 ମାସରେ ପ୍ରତି 10 ଗ୍ରାମକୁ ବୃଦ୍ଧି ପାଉଛି 7,000 ଟଙ୍କା। ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀଙ୍କୁ ହ୍ୱାଟ୍ସଆପରେ ତଲାକ ଦେଲେ ତାଙ୍କ ପତ୍ନୀ। ନୱାଜୁଦ୍ଦିନଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ତାଙ୍କ ପତ୍ନୀ ଅଞ୍ଜଳି। ପୋଷ୍ଟ ଅଫିସ ବନ୍ଦ ଥିବାରୁ ହ୍ୱାଟ୍ସଆପ୍ ଓ ଇମେଲ ଜରିଆରେ ଏହି ନୋଟିସ୍ ପଠାଯାଇଥିବା କହିଛନ୍ତି ଅଞ୍ଜଳିଙ୍କ ଓକିଲ। ନୱାଜୁଦ୍ଦିନ ଓ ଅଞ୍ଜଳିଙ୍କ ବିବାହ 10 ବର୍ଷ ପୂରି ସାରିଛି। ତାଙ୍କର ଦୁଇଟି ପିଲା ବି ଅଛି ଏବଂ ଦୁଇ ଜଣ ଯାକ ପିଲା ତାଙ୍କ ମାଙ୍କ ପାଖରେ ରହୁଛନ୍ତି। ଏହିପରି ପ୍ରତ୍ୟେକ ଦିନ ସକାଳର ବଡ଼ ଖବର ପାଇଁ ଆଜି ହିଁ ସବସ୍କ୍ରାଇବ କରନ୍ତୁ ନ୍ୟାୟବତୀ ୟୁଟ୍ୟୁବ ଚ୍ୟାନେଲକୁ। ନମସ୍କାର।